Reporters Today, Odisha's fastest growing web news channel.
ବିବାଦରେ ପାଉଁଶକୁଲି ପଂଚାୟତ। ପୂର୍ବରୁ ଭତ୍ତା ଓ ଗୃହ ବଣ୍ଟନ ପାଇଁ ବିବାଦରେ ଥିବାବେଳେ ଏବେ ପଞ୍ଚାୟତ ମିଟିଂକୁ ନେଇ ତେଜୁଛି ପୁଣି ଏକ ନୂଆ ବିବାଦ। ପାଉଁଶକୁଲି ସରପଞ୍ଚ ରାଧାକୃଷ୍ଣ ସେଠୀ ଓ ନାଏବ ସରପଞ୍ଚ ମିନତୀ ପରିଡ଼ାଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ସଭ୍ୟ ସଭ୍ୟାଙ୍କ ମିଟିଂ ହେବାକୁ ଥିବାବେଳେ ପଞ୍ଚାୟତ ପକ୍ଷରୁ ନାଏବ ସରପଞ୍ଚ ମିନତୀ ପରିଡ଼ାଙ୍କୁ ବିଧିବଦ୍ଧ ଅବଗତ କରାଯାଇନଥିଲା। ଏନେଇ ନାଏବ ସରପଞ୍ଚ ବସ୍ତା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ମିଟିଂରେ ଉପସ୍ଥିତ ରହିବେ, କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ।
ପଇସା ପାଇଁ ଇଏ କଲେ, ଅଥଚ ସମସ୍ତେ ପଇସା ନେଇ ଆସିଲେ, ଅଥଚ ମୁଁ ଜାଣିପାରିଲିନି, ନାୟକ ସରପଞ୍ଚ ମୁଁ ଜାଣିପାରିଲିନି। ଲେଖା ହେଇଛି ଯେ ମୋତେ ବାହାରିକି ଦିଆହେଇଛି ଯେ ସେ କାଗଜରେ ଲେଖା ହେଇଛି ଯେ ମୁଁ ନାୟକ ସରପଞ୍ଚ, ମୁଁ ବାହାରି ଯାଇଛି। କିନ୍ତୁ ଅଥଚ ସେଠି ପଚାରିଲାଠୁ କହୁଛନ୍ତି ମୁଁ ଜାଣିନି କିଛି।
ଆଜିର ପଞ୍ଚାୟତ ବୈଠକରେ ଜିପିଓ ଅଞ୍ଜନ ପାଣିଗ୍ରାହୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ଆମର ସରପଞ୍ଚ ଏଠି ମାନେ ବେନ୍ୟାୟ କାମ ସବୁ କରୁଛନ୍ତି, ଯାହାକି ଯେକୌଣସି ଜିନିଷରେ ଆମକୁ ଡାକୁନାହିଁ। ଆମେ ଗୋଟେ ୱାର୍ଡ଼ ମେମ୍ବର, ଆମେ ହେଉଛି ଆମ ୱାର୍ଡ଼ରେ କାମ ଯେ ସବୁ କାମ ହେଉଛି ଆମକୁ ଡାକୁନାହାନ୍ତି, ଆମେ ଜାଣିପାରୁନାହିଁ। ଯାହାକି ସିଏ ତାଙ୍କର ହେଉଛି ଏମିତିଆ ଆମ କତିକୁ ଖାତା ନେଇଯାଇକି ନୋଟିସ୍ ଖାତା ନେଇଯାଇ ଦସ୍ତଖତ ନେଇ ଆସନ୍ତି। ତାପରେ ହେଉଛି ଯେବେ ହେଉଛି ସିଟିଂ ଫି ଦିଅନ୍ତି, ସେବେ ହେଉଛି ଦସ୍ତଖତ ସବୁ ମାରାଯାଏ, ନହେଲେ ମାସିକିଆ ମିଟିଂ ହୁଏ ନାହିଁ ଏଠି। କିନ୍ତୁ ଆଉ ସବୁ ଯେତେ ସବୁ ଉନ୍ନତିମୂଳକ କାମ ସବୁ କରୁଛନ୍ତି, ସବୁ ତାଙ୍କ ନିଜ ଇଚ୍ଛାରେ ସିଏ ହେଉଛି ଲେଖି ହେଉଛନ୍ତି। ଆମେ ସେଇ ଯେଉଁ ଯେଦିନ ଆସି ହେଉଛି ସେଇଦିନ ସେମିତି ଆମେ ଦିଏ, ଆଉ କିଛି ଲେଖା ହେଇନଥାଏ। କେବଳ ଏଇ ଯେଉଁ ସଭାପତି ହେଉଛି ମିଟିଂ ଡକା ହେଇଯାଇଛି, ସେଇ ବାବଦରେ ଖାଲି ଲେଖା ହେଇଛି, ନହେଲେ ଆଉ କିଛି ଲେଖା ନାହିଁ। ଆମ ପାଖରେ ବି କାଗଜ ବି ଆମେ ରଖିଛୁ ସେ ସବୁ ବାବଦରେ। ନାଇଁ ସାର୍, ସେ କିଛି କରୁନାହାନ୍ତି। ଆଜି ବି ସେ ଆସିଥିଲେ, ସେ ଆମେ ଯେତିକି କଥା ପଚାରିଲୁ ସେ କିଛି ଆମ କଥାରେ କିଛି ଉତ୍ତର ଦେଉନାହାନ୍ତି।
ଏମିତିକି ମୁଖ୍ୟ ଫାଟକରେ ତାଲା ପକାଇବାକୁ କିଛି ସଭ୍ୟ ଉଦ୍ୟମ କରିଥିଲେ। ସିଙ୍ଗଲା ଆଇଆଇସି ସୁବ୍ରତ ବେହେରାଙ୍କ ହସ୍ତକ୍ଷେପ ପରେ ଉତ୍ତେଜନା ଥମିଥିଲା।
ସମସ୍ୟା ହେଉଛି, ଇଏ ମୋ ବିରୁଦ୍ଧରେ ଲାଗିଛନ୍ତି ମୋତେ ହଟେଇବା ପାଇଁ। ତ କିଛି ଅସାମାଜିକ ଲୋକ ଏଇ ମାନେ ଏଇସବୁ ବିଭିନ୍ନ ରକମ ବିଶୃଙ୍ଖଳା ସୃଷ୍ଟି କରିକିରି ଏଇସବୁ ପାଲା ଲଗେଇଛନ୍ତି। ତ ମୋତେ ସରପଞ୍ଚରୁ ଆଉଟ୍ କରିବା ଲାଗି ଏମାନଙ୍କୁ ସବୁ ଅସ୍ତ୍ର କରିକିରି ଛାଡ଼ିଛନ୍ତି। ତ ମୋ ବିଷୟ ମୋ ବିରୁଦ୍ଧରେ ଲାଗିଲେ, କିନ୍ତୁ ଆମର ଯେଉଁ ନାଇବ ସରପଞ୍ଚ, ସିଏ ଆଜକୁ 5ଟା ବୈଠକରେ ସେ ଏନଗେଜ୍ ହେଇନାହିଁ, ମାନେ ଏନଗେଜ୍ ହେଇନାହିଁ। ତ ମୁଁ ତାକୁ ମୋର ସରକାରୀ ନିୟମ ଅନୁସାରେ ମୁଁ ତାଙ୍କୁ ତାଙ୍କ ବିରୁଦ୍ଧରେ ମୁଁ ଲେଖିକି ଦେଇଛି ଏବଂ ସେମାନେ ଏଇ ଯେ ମୁଁ ତାଙ୍କୁ ଯେ ତାଙ୍କ ବିରୁଦ୍ଧରେ ଦେଲାର ସେ ୟାକୁ ବେଶ କରିକିରି ଏଇସବୁ ଧନ୍ଦା ଚଲେଇଛନ୍ତି।
ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ପଞ୍ଚାୟତବାସୀଙ୍କୁ କେବେ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।